Hello, good morning. ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଉଠିକି ଭଲ ତ ଲାଗୁନଥିଲା, କିନ୍ତୁ ବହୁତ ଖୁସି ବି ଥିଲି କି ଆଜି ମୁଁ ଚେନ୍ନାଇ ଫେରୁଛି। ଚା ପିଇବା ପାଇଁ ଭାବିଥିଲି, କିନ୍ତୁ ତା ଆଗରୁ ଭାବିଲି ଟିକେ ବାହାରକୁ ଆସିକି ପାଗଟା ଦେଖିବି। ପାଗ ତ ବହୁତ ସୁନ୍ଦର ହେଇଥିଲା, କଅଁଳ ପବନ ଚାଲିଥିଲା ଆଉ ଚୁନଚୁନିଆ ଖରା ଜଷ୍ଟ ବାହାରି ଆସୁଥିଲା। ତାପରେ ମୋ ନଜର ପଡ଼ିଲା ଏଇଠି ରଖା ହେଇଥିବା ଏଇ ଆଜୱେନ୍ ଗଛ ଉପରେ। ଆଜୱେନ୍କୁ ଓଡ଼ିଆରେ ଜୁଆଣି କୁହନ୍ତି। ବଢ଼ିଆ ବାସ୍ନା ହେଉଥିଲା ତା ପତ୍ର ଗୁଡ଼ା, ଆଉ ଦେଖିବାକୁ ବି ଗଛଟି ଖୁବ୍ ସୁନ୍ଦର ହେଇଥିଲା। ମୁଁ ଧରିକି ଭାବିଲି ଏଇଟା କେଜାଣି କେଉଁ ଗଛ। ତାପରେ ଯେତେବେଳେ ଆଙ୍ଗୁଳିକୁ ଶୁଙ୍ଘିଲି, ଜାଣିପାରିଲି କି ଏଇଟା ଜୁଆଣି ଗଛ। ଏଇଟା ଦେଖନ୍ତୁ, ମୁଁ ରୋଷେଇ ଘରକୁ ଯାଇଥିଲି ଦେଖିବାକୁ ବାବା ଚା ବନେଇ ସାରିଲେଣି ନା ନାହିଁ। ଚା ତ ବସିଥିଲା ତା ଜାଗାରେ, ଫୁଟୁ ବି ଥିଲା, କିନ୍ତୁ ସେତିକି ବେଳକୁ ମୋ ନଜର ପଡ଼ିଲା ସାଇଡ଼ରେ ରଖା ହେଇଥିବା ଏଇ ୟୁନିକ୍ ଡେକ୍ଚିଟା ଦେଖିକି। ଡେକ୍ଚିଟି ଦେଖିକି ଭାବିଲି ମନେ ମନେ, କେଉଁଠି ତ ଏଇ ଡେକ୍ଚିଟା ମୁଁ ଆଗରୁ ଦେଖିଛି ବୋଲି। ତାପରେ ମନେ ପଡ଼ିଲା କି ଏ ଡେକ୍ଚିର ଉପରଟା ତ ଭାଙ୍ଗି ଯାଇଛି, ଆଉ ମୋ ମାମା ଯୁଗାଡ଼ୁ ହେଇଥିବାରୁ ତାକୁ ହିଁ ୟୁଜ୍ କରି ଚାଲିଥିଲେ। ତାପରେ ଦେଖିଲି ବାବା ପୁଣି ଆସିକି ଚାର ପତି ଗୁଡ଼ାକୁ କୋରି କୋରିକି ଚାରେ ମିଶାଉଛନ୍ତି। ମୁଁ ପଚାରିଲି, ବାବା, କାହିଁକି ସେମିତି କରୁଛ? ବାବା କହିଲେ, ତୁ ଜାଣିନୁ କି ଏଇଟା ହିଁ ତ ସିକ୍ରେଟ୍। ଚା ଦୋକାନୀମାନେ ଏମିତି କରିକି ହିଁ ଚାକୁ ଟେଷ୍ଟି ବନାନ୍ତି। ଯେତେ ପୋଡ଼ିବ ଚା ପତି, ତାର ସ୍ୱାଦ ସେତେ ବେଶୀ। ତାପରେ ମୁଁ ଗଲି, ଆରାମରେ ଚା ଆଉ ଜଳଖିଆ ନେଇକି ବସିଲି। ଖାଇ ଖାଇ ଧୀରେ ଧୀରେ ଭାବିଲି ଅଫିସର କାମ ବି ଆରମ୍ଭ କରିବି। ଇଚ୍ଛା ତ ଜମା ହେଉନଥିଲା। ଏଇ ଟାଇମ୍ରେ 25 ତାରିଖରୁ 30 ତାରିଖ ଭିତରେ ଯେଉଁ ଟାଇମ୍ଟା ଥାଏ, ଏଇଟା ହେଉଛି ଆମର ୱିଣ୍ଟର ଭେକେସନ୍। ଏଇ ଟାଇମ୍ରେ କାମ କରିବାକୁ ବିଲକୁଲ ବି ଇଚ୍ଛା ହୁଏନି, ଆଉ କାମ ବେଶୀ ନଥାଏ ବି। ତଥାପି ଧୀରେ ଧୀରେ ଖାଇ ଖାଇ କାମ କରିଲି, ଆଉ ସାଙ୍ଗରେ ସାଙ୍ଗରେ ମୁଁ ପ୍ୟାକିଂ ବି କରୁଥିଲି। ଲୁଗାପଟା ଥାକ କରିକି ରଖି ମୋତେ ଆଜି ଯାଏ ଆସିଲାନି। ଏବେ ବି ଯଦି ମୋତେ କୁଆଡ଼େ ଆସିବାର ଥାଏ କି ଯିବାର ଥାଏ, ମା ମୋତେ 100 ଥର ଫୋନ୍ କରି କରି ଆଇଦର ବୁଝାନ୍ତି କି କେମିତି କରିବାର ଅଛି, ଆଉ ନହେଲେ ଯଦି ପାଖରେ ଥିବେ, ମୁଁ ଯେତେ ବି ଭଲରେ ପ୍ୟାକିଂ କଲେ ସେ ଆସିକି ପୁରା ଲୁଗାପଟା ସବୁ ବାହାର କରନ୍ତି, ଆଉ ଥରେ ପୁରାନ୍ତି। ଏଇ ଯେଉଁ ଖେଳନାଟି ମୋ ହାତରେ ଦେଖୁଛନ୍ତି, ଏଇଟା ମୋ ମା ଆଣିଥିଲେ ମୋ ପୁଅ ପାଇଁ, ମାନେ ତାଙ୍କ ନାତି ପାଇଁ। କିନ୍ତୁ ଏଇଟା ମୁଁ ହିଁ ଚିପି ପାରୁନଥିଲି, ତ ଭାବୁଥିଲି କି ସିଏ କେମିତି ଖେଳିବ ତା ଦେହରେ। ଭଲ ହେଇଥିଲା, ବହୁତ କ୍ୟୁଟ୍ ହେଇଥିଲା। ତ ଧୀରେ ଧୀରେ ମୁଁ ସବୁ ଜିନିଷ ପୁରଉଥିଲି। ଆଉ ଏଇଟା ଏବେ ଯେଉଁ ଦେଖୁଛନ୍ତି ମୋ ହାତରେ, ଏଇଟା ହେଉଛି ମୋ ଭଉଣୀର ବାହାଘର କାର୍ଡ଼। ଏଇଥିପାଇଁ ତ ମୁଁ ଆସିଥିଲି, ତା ନିର୍ବନ୍ଧରେ ମୁଁ ଆସିଥିଲି ଏଠି, ଆଉ ଏବେ ତା ବାହାଘର କାର୍ଡ଼ ନେଇକି ଫେରୁଛି ଚେନ୍ନାଇ। କାର୍ଡ଼ ନେଇକି ଗଲେ ମୋ ହଜବେଣ୍ଡ ବି ଦେଖିବେ, ଆଉ ଆମେ ପୁଣି ଆସିବୁ ଆଉ ଥରେ ତା ବାହାଘର ବେଳେ। ବହୁତ ମଜା ହେବ, ମୁଁ ତ ଅପେକ୍ଷା ବି କରିପାରୁନି। ତାପରେ ଗଲି ଛାତ ଉପରକୁ, ଆଉ ହଠାତ୍ ଚମକି ଗଲି ଯାଇକି ଦେଖିଲି ଏଇଟା କ'ଣ, ଏଠି ମାନେ କିଏ ଠିଆ ହେଇଛନ୍ତି? ତାପରେ ଦେଖିଲା ବେଳକୁ କ'ଣ ନା ଏଇଗୁଡ଼ା ସବୁ ମୋ ପୁଅ ଜନ୍ମଦିନ ବେଳେ ଆମେ ସବୁ ସଜେଇବାକୁ ବନା ହେଇଥିଲା। ଛାତ ଉପରକୁ ଗଲି, ଦେଖିଲି ଲୁଗା ଶୁଖିଛି ନା ନାହିଁ। ଦେଖିଲି ଲୁଗା ଶୁଖି ଯାଇଛି, ଆଉ ଟିକେ ଶୁଖିଥିଲେ ହେଇଥାନ୍ତା, କିନ୍ତୁ ମୋର ତ ଧୈର୍ଯ୍ୟ କମ୍। ତାପରେ ଦେଖିଲି ସେଠି ବଡ଼ି ପରା ହେଇଛି। ବଡ଼ି ଗୁଡ଼ାକୁ ଯାଇକି ଭଲରେ ଦେଖିଲି ଟିକିନିକି କରିକି। ମୁଁ କେବେ ବଡ଼ି ଆମ ଘରେ ଏମିତି ପକେଇବାର ଦେଖିନଥିଲି, ସେଦିନ ଫାର୍ଷ୍ଟ ଟାଇମ୍ ଦେଖିଲି। ଖରା ହେଉଥିଲା ଛାତ ଉପରେ, ତ ଛାତ କବାଟ ବନ୍ଦ କଲି ଆଉ ବାହାରିଲି ତଳକୁ ଯିବା ପାଇଁ। ତଳକୁ ଗଲାବେଳକୁ ଦେଖିଲି ବାଲକନିରେ ସେଇଠି ସାଇଡ଼୍ରେ ଗୋଟେ ସୁନ୍ଦର ଆଲୋଭେରା ଗଛଟି ମା ଲଗେଇଥିଲେ। ତ ସେଥିରୁ ବି ଗୋଟେ ଡେମ୍ଫ କାଟିଲି ଆଉ ଭାବିଲି ଟିକେ ମୁହଁରେ ଲଗେଇଦେବି। ଆଲୋଭେରା କାଟି ତ ଆସୁନଥିଲା ମୋତେ, ଛୁରୀରେ ଧାର ବି ନଥିଲା, ତଥାପି ବହୁତ କଷ୍ଟରେ କାଟିଲି। ତା ଦେହରୁ ଜେଲ୍ କାଢ଼ିକି ଭାବିଲି ଟିକେ ମୁହଁରେ ଲଗେଇବା। ମୁହଁରେ ଲଗେଇଲି, ତାପରେ ଗାଧେଇଲି ପାଧେଇଲି, ରେଡ଼ି ହେଇକି ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଯାଇକି ବସିଲି ଖାଇବା ପାଇଁ। ଯେହେତୁ ଗୁରୁବାର ଥିଲା, ଖାଇବାରେ ହେଇଥିଲା ଖେଚୁଡ଼ି, କାକୁଡ଼ି ଆଉ ଡାଲି। ତାପରେ ରେଡ଼ି ହେଇକି ବାହାରିଲି ଯିବା ପାଇଁ ଏୟାରପୋର୍ଟ। ଦେଖିଲି ସେଠି ମା, ବାବା ଆଉ ଭାଇ ବସିକି ପ୍ଲାନିଂ କରୁଥିଲେ କି କେତେବେଳେ ବାହାରିଲେ ଠିକ୍ ହେବ। ତଥାପି ମୋତେ ଯେହେତୁ ଲେଟ୍ ପହଞ୍ଚିବାର ନଥିଲା, ମୁଁ ଟିକେ 10 ମିନିଟ୍ ଆଗରୁ ବାହାରିଲି। ବାବାଙ୍କୁ କହିଲି, ପଛେ ସେଇଠି ଯାଇକି ଅପେକ୍ଷା କରିବି, ବଟ୍ ଚାଲ ବାହାରିବା। ଗାଡ଼ିରେ ବସିଲି, ବସିକି ବାହାରକୁ ଅନେଇଲି, ଦେଖିଲି ଉପରେ ମା ବାଲକନିରେ ମୋତେ ବାଏ କହୁଥିଲେ। ମାଆଙ୍କୁ ବି ବାଏ କହିଲି, ମା ହାତ ହଲେଇକି ମୋତେ ବାଏ କହିଲେ। ତାପରେ ମନ ବହୁତ ଖରାପ ଲାଗୁଥିଲା, ଏତେ ଜଲ୍ଦି 7 ଦିନ ସରି ବି ଗଲା, ଘରକୁ ଫେରିବା ଟାଇମ୍ ବି ହେଇଗଲା। ଏପଟେ ଖରାପ ବି ଲାଗୁଥିଲା କି ମା, ବାବା ଆଉ ଭାଇକୁ ଛାଡ଼ିକି ଫେରିବାକୁ ପଡ଼ୁଛି, ଆଉ ସେପଟୁ ବହୁତ ଖୁସି ବି ଲାଗୁଥିଲା ଭାବିକି କି 7 ଦିନ ପରେ ମୁଁ ମୋ ହଜବେଣ୍ଡ ଆଉ ପୁଅ ସହିତ ପୁଣି ଦେଖାହେବି। ମୁଁ ତ ଖାଲି ଭାବି ଭାବିକି ଏତେ ଏକ୍ସାଇଟେଡ଼ ହେଉଥିଲି କି ମୋ ପୁଅ ମୋତେ ଦେଖିଲେ କେମିତି ରିଆକ୍ଟ କରିବ, କାହିଁକି ନା ପ୍ରଥମ ଥର ପାଇଁ ମୁଁ ତାକୁ ଛାଡ଼ିକି ଏମିତି ଏକୁଟିଆ ଯାଇଥିଲି। ଆଉ ସେ ବି ଏବେ ବହୁତ ଛୋଟ ଅଛି ନା, he is just 2 years old.
ଏମିତି ତାପରେ ଆସୁ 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 ମୁଁ ବାଟରେ ଶୋଇପଡ଼ିଲି। ଆଉ ତାପରେ ଯେତେବେଳେ ମୋର ଆଖି ଖୋଲିଲା, ମୁଁ ଦେଖିଲି ମୁଁ ଏୟାରପୋର୍ଟ ବାହାରେ। ଏୟାରପୋର୍ଟ ଆସିଗଲା। ମୋତେ ଖରାପ ଲାଗିବାକୁ ଆହୁରି ବେଶୀ ବେଶୀ ଆରମ୍ଭ ହେଇଗଲାଣି। ତଥାପି ମୁଁ ମୋର ଇମୋସନ୍ସ କଣ୍ଟ୍ରୋଲ୍ କରିକି ଗାଡ଼ିରେ ଏମିତି ବସିଥିଲି, ଯେମିତିକି ମୋତେ କିଛି ଜଣାପଡ଼ୁନି। ବାବାଙ୍କୁ ମୁଣ୍ଡିଆ ମାରିଲି। ଏଠି ଗାଡ଼ି ରଖେଇ ଦେଉନଥିଲେ, ତ ମୁଁ ଜଲ୍ଦି ଜଲ୍ଦି ଓହ୍ଲେଇଲି, ବ୍ୟାଗ୍ ନେଲି ଆଉ ରେଡ଼ି ହେଇଗଲି ଏୟାରପୋର୍ଟରେ ଚେକ୍ ଇନ୍ କରିବା ପାଇଁ। ଏଠି ଆମେ ଲାଇନ୍ ଲଗେଇଥିଲୁ ID verification check କରିବା ପାଇଁ। ସେମାନେ ଚେକ୍ କଲା ପରେ ମୁଁ ଆସିଲି ଭିତରକୁ। ଓଡ଼ିଶା ଏୟାରପୋର୍ଟରେ ନା ଏଇଟା ଗୋଟେ ଏକ୍ସଟ୍ରା ଷ୍ଟେପ୍ ଅଛି। ଏଇଠି ଆପଣଙ୍କୁ ଲଗେଜ୍ ସ୍କାନିଂ କରିବାକୁ ପଡ଼ିବ। ଚେନ୍ନାଇ ଏୟାରପୋର୍ଟରେ ଏଇ ଷ୍ଟେପ୍ଟା ନାହିଁ। ଆପଣ ଡିରେକ୍ଟଲି ଯେତେବେଳେ ବ୍ୟାଗେଜ୍ ଚେକ୍ ଇନ୍ କରିବେ, ସେଇ ଟାଇମ୍ରେ ହିଁ ଆପଣ ସେଠି ଡିପୋଜିଟ୍ କରିବେ। ଏଇଠି ଗୋଟେ ଏଇ କାମଟା ଗୋଟେ ଅଧିକା ପଡ଼େ ଆମକୁ କରିବା ପାଇଁ। ତ ଏଠି ବ୍ୟାଗ୍ ଦେଲି, ବ୍ୟାଗ୍ ସ୍କାନ୍ ହେଲା। ମୁଁ ସବୁବେଳେ ଜାଣିଥାଏ କି ମୋ ବ୍ୟାଗ୍ରେ କିଛି ନାହିଁ, କିନ୍ତୁ ଯେବେ ବି ସ୍କାନିଂ ପାଇଁ ବ୍ୟାଗ୍ ଦିଏ, ସବୁବେଳେ ମନେ ମନେ ଲାଗେ, ଆରେ କିଛି ବାହାରିବ କି? କେଉଁଠି ଆଲାର୍ମ ବାଜିବ କି? ସେ ମୋତେ ଡାକିକି କିଛି କହିବେ କି? This is the part I am most nervous about when I come to an airport, but I guess that's how I am. ତାପରେ ମୁଁ ଚେକ୍ ଇନ୍ କଲା ପରେ ଗଲି ଏଇ କ୍ୟାଫେଟାକୁ। ଏଇଠି ଯାଇକି ଗୋଟେ ସ୍ୟାଣ୍ଡୱିଚ୍ ଆଉ ଗୋଟେ କଫି ଅର୍ଡ଼ର କଲି। ଏଇଠି ଯେଉଁ ଖାଇବା ଗୁଡ଼ାକ ମିଳେ, ସେଟା ଖାଇବା କଥା ନୁହେଁ, କାହିଁକି ନା ସେଇ ପଇସାରେ ନା ଆପଣ ଘରେ କ'ଣ ଯେ କ'ଣ ଖାଇପାରିବେ, ତାର କିଛି ହିସାବ ନାହିଁ। କିନ୍ତୁ ଭୋକ ବହୁତ ଜୋର ହେଉଥିଲା, ସମ୍ଭାଳି ନ ପାରିକି ଖାଇଦେଲି। ଆଉ ଗୋଟେ ରିଜନ୍ କାହିଁକି ମୁଁ କଫି ଆଉ ସ୍ୟାଣ୍ଡୱିଚ୍ ଏଇଠି କିଣିଲି, ମୋର ଫ୍ଲାଇଟ୍ରେ ଅଲରେଡ଼ି କର୍ପୋରେଟ୍ ମିଲ୍ ବୁକ୍ ଥିଲା। ବଟ୍ ମୁଁ ଏଇଠି କାହିଁକି କିଣିଲି? କାହିଁକି ନା ଯେତେବେଳେ ମୁଁ ଏୟାରପୋର୍ଟ ପହଞ୍ଚିଲି, ସେଠି ସିକ୍ୟୁରିଟି ମୋତେ କ'ଣ ପାଇଁ କେଜାଣି ସେ ମୋତେ ଡାକିକି କହିଲେ, "ମ୍ୟାଡ଼ାମ୍, ଦିଲ୍ଲୀକୁ ଯାଉଥିବା 27ଟି ଫ୍ଲାଇଟ୍ ଡିଲେ ଅଛି, ସେଥିପାଇଁ ପ୍ଲିଜ୍ ଏକ୍ସପେକ୍ଟ ଆପଣଙ୍କ ଫ୍ଲାଇଟ୍ ବି ଡିଲେ ହିଁ ରହିବ।" ଦୋ ମୁଁ ଚେନ୍ନାଇ ଆସୁଥିଲି, ବଟ୍ ଯେହେତୁ ପୂର୍ବ ଫ୍ଲାଇଟ୍ ସବୁ ଡିଲେଡ୍ ଅଛି, ଏୟାର ଟ୍ରାଫିକ୍ ଉପରେ ତାର ଇମ୍ପାକ୍ଟ ତ ପଡ଼ିବ। ଆପଣ ଦେଖିପାରୁଛନ୍ତି LCD screen, ସେ ଯେତିକି ଜିନିଷ ନାଲିରେ ଦେଖାଯାଉଥିଲା, ସେ ସବୁ ଫ୍ଲାଇଟ୍ ଡିଲେଡ୍ ଥିଲା। ଆଉ ତା ଭିତରୁ ଲାଷ୍ଟଟା ହେଉଛି ଚେନ୍ନାଇର ଫ୍ଲାଇଟ୍, ଯେଉଁଟାକି ମୋର ଥିଲା, ସିଏ ବି ଡିଲେ ଥିଲା। ଏନିୱେଜ୍, ବହୁତ ସମୟ ୱେଟ୍ କଲା ପରେ ଫାଇନାଲି ଆସିକି ମୁଁ ଫ୍ଲାଇଟ୍ ଭିତରେ ବସିଲି। ବସିଲା ପରେ ଫ୍ଲାଇଟ୍ରେ ଆଣିକି ମୋତେ ମୋର କର୍ପୋରେଟ୍ ମିଲ୍ ଦେଲେ। ସେଥିରେ କୁକିଟା ଥିଲା, ଯେଉଁଟାକି ମୁଁ ବହୁତ ଖରାପରେ ଖୋଲିଛି। ୟା ସାଙ୍ଗରେ I think ଆଉ ଗୋଟେ ଆମରସ୍ ଦେଇଥିଲେ ସେମାନେ। ଆମରସ୍, ୟେସ୍। ମୁଁ ଏଇଟା ପିଇନି, ତ ମୁଁ ଜାଣିନି ଏଇଟା କେମିତି ଲାଗିଲା। ଏଇଟା ମୁଁ ସେମିତି ନେଇକି ପଳେଇ ଆସିଥିଲି। ଆଉ ଗୋଟେ ସେମାନେ ଦେଇଥିଲେ ହ୍ୱାଇଟ୍ କଲର୍ର ଗୋଟେ ଗିଫ୍ଟ ବ୍ୟାଗ୍ ଟାଇପ୍ର, ଖ୍ରୀଷ୍ଟମାସ୍ ସ୍ପେଶାଲ୍ ଏଡ଼ିସନ୍ ଥିଲା ତାଙ୍କର। ତା ଭିତରେ ଗୋଟେ କ୍ୟାସ୍ୟୁ ପ୍ୟାକେଟ୍ ଥିଲା, ସରି ସରି ସରି, ରାଇସ୍ କ୍ରାକର୍ସ ଥିଲା। ଯେତେବେଳେ ମୁଁ ଆସିଥିଲି ଚେନ୍ନାଇରୁ, ସେଇ ଟାଇମ୍ରେ ପେପର କ୍ୟାସ୍ୟୁଜ୍ ଦେଇଥିଲେ, ଏଇଥର ରାଇସ୍ କ୍ରାକର୍ସ ଥିଲା। ଏଇଟା ବହୁତ ଟେଷ୍ଟି ଥିଲା। ବଟ୍ ଏନିୱେଜ୍, ଖାଇ ପିଇକି ଏମିତି ବାହାର ଦେଖି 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 ମୁଁ କେତେବେଳେ ଚେନ୍ନାଇରେ ଲ୍ୟାଣ୍ଡ କରିବା ଟାଇମ୍ ହେଇଗଲା ବି ମୁଁ ଜାଣିପାରିଲିନି। ଫ୍ଲାଇଟ୍ରେ ଯିବାର ଏଇଟା ମୋ ଫେଭରେଟ୍ ପାର୍ଟ। ୱିଣ୍ଡୋ ସିଟ୍ରେ ବସ ଆଉ ବାହାରେ ଯେଉଁ ଝିଲମିଲ ଝିଲମିଲ ସବୁ ଲାଇଟ୍ ଦେଖାଯାଏ, ତାକୁ ଦେଖିକି ଏନ୍ଜୟ କର। ଲ୍ୟାଣ୍ଡିଂ ବହୁତ ରଫ୍ ଥିଲା, to be honest. I don't know why, but ବହୁତ ଡର ଲାଗିଲା ଲ୍ୟାଣ୍ଡିଂ କଲାବେଳେ। ଫ୍ଲାଇଟ୍ ବହୁତ ଜୋରେ ଟର୍ବୁଲେନ୍ସ ହେଉଥିଲା। ସେଥିପାଇଁ ମୁଁ ଏଠି ବେଶୀ ସମୟ ଭିଡ଼ିଓ ନ କରିକି ଫୋନ୍ଟାକୁ ରଖିଦେଲି। ତାପରେ ଚାଲିଲି ମୁଁ ବ୍ୟାଗେଜ୍ କଲେକ୍ଟ କରିବା ପାଇଁ। ଏବେ ତ ବହୁତ ଏକ୍ସାଇଟେଡ଼ ଲାଗୁଥିଲା, କାହିଁକିନା ମୁଁ ଜାଣିଥିଲି ୱାନ୍ସ ବ୍ୟାଗେଜ୍ କଲେକ୍ଟ କରିଦେବି ଆଉ ତାର 2 ମିନିଟ୍ ପରେ ମୁଁ ମୋ ହଜବେଣ୍ଡ ସହିତ ଦେଖା ହେଇଯିବି। ହଜବେଣ୍ଡ କେତେ ଏକ୍ସାଇଟେଡ଼ ଥିଲେ ମୋତେ ଦେଖା ହେବା ପାଇଁ, ସେଇଟା ତ ମୁଁ କହିପାରିବିନି, but I was very excited. ଏ ବ୍ୟାଗ୍ଟାକୁ ମୁଁ ଉଠେଇ ବି ପାରୁନଥିଲି, ବଟ୍ ଚେକ୍ କଲି କି ଏଇଟା ମୋରି ବ୍ୟାଗ୍ ନା ନାହିଁ। ମୋ ବ୍ୟାଗ୍ ଥିଲା, ତ ବ୍ୟାଗ୍କୁ ଧରିଲି, ରେଡ଼ି ହେଲି ଆଉ ବାହାରିଲି ବାହାରକୁ ଯିବା ପାଇଁ। ବାହାରକୁ ଆସିକି ୱେଟ୍ କରୁଥିଲି କେତେବେଳେ ସେ ଆସିବେ ଆଉ ମୁଁ ପଟକିନା ଗାଡ଼ିରେ ବସିଯିବି। Also, by this time it was already 11 PM in the night. ରାତି 11ଟା ହେଇଯାଇଥିଲା, କାହିଁକିନା ଫ୍ଲାଇଟ୍ ଡିଲେଡ୍ ଥିଲା। ମୁଁ 10ଟାରେ ପହଞ୍ଚିଯିବା କଥା, 9ଟା 45ରେ ପହଞ୍ଚିଯିବା କଥା, ବଟ୍ ପହଞ୍ଚିଲା ବେଳକୁ 11ଟା ବାଜିଯାଇଥିଲା। ଖୁସି ଦେଖୁଛନ୍ତି ମୋ ମୁହଁରେ? ସ୍ୱାମୀ ସହିତ ଦେଖା ହେଇକି ପେଟେ ଖୁସି। ମୁଁ ୱେଟ୍ କରିଥିଲି ଖାଲି ଘରେ ଗଲେ କେମିତି ପୁଅ ସହିତ ଦେଖା ହେବି। ପୁଅ ସହିତ ତ ଦେଖା ହେବି, କିନ୍ତୁ ମୋ ଝିଅମାନେ ମୋ ଉପରେ କେମିତି କୁଦିଲେ ଆପଣ ଖାଲି ଦେଖନ୍ତୁ। 10 ମିନିଟ୍ ଖାଲି ଡେଇଁଲେ ସେମାନେ ଏତେ ଜୋରରେ କି ମୁଁ ଆଉ ତାଙ୍କୁ ସମ୍ଭାଳି ବି ପାରିଲିନି। ଛୋଟଟା ମୋତେ ତଳେ ଏମିତି ରାମ୍ପୁଥିଲା ଆଉ ବଡ଼ଟା ତ ମୋ ମୁହଁ ଯାଏ ଡିଆଁ ମାରୁଥିଲା। ତାଙ୍କ ସହିତ ନାଚିଲି, ତାଙ୍କୁ ଟିକେ ଏଣ୍ଟରଟେନ୍ କଲି, ଦୁଇ ରାଉଣ୍ଡ ବୁଲିଲି, କାହିଁକିନା ମୁଁ ତାଙ୍କୁ ଡିଷ୍ଟ୍ରାକ୍ଟ କରିବାକୁ ଟ୍ରାଏ କରୁଥିଲି। ସେ ମୋ ପିଛା ହିଁ ଛାଡ଼ୁନଥିଲେ। ଏଇଠି ପଚାରିଲି ମୋ ସ୍ୱାମୀକୁ, ପୁଅ ଶୋଇପଡ଼ିଛି? ସେ କହିଲେ, ହଁ, ସେ ଶୋଇପଡ଼ିଛି। ମନ ଦୁଃଖ କରିକି ଫେରିଗଲି। ଚାଲନ୍ତୁ, ମୋ ଦିନଟି ତ ସରିଗଲା। ମୁଁ ବହୁତ ଟାୟାର୍ଡ଼, ଏବେ ଯାଉଛି ଶୋଇବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଇ।